ବାଗଦେରୀବାସୀ ପରମ୍ପରାକୁ ଭୁଲି ନାହାନ୍ତି। ଜୟପୁର ସର୍ବ ପୁରାତନ ସହର। ସର୍ବଭାରତ ସ୍ତରରେ ରାଜ ପରିବାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜୟପୁର ସଂଲଗ୍ନ ବିଭିନ୍ନ ଗ୍ରାମାଞ୍ଚଳ ରାଜ ପରିବାରକୁ ଏକ ଉଚ୍ଚସ୍ଥ ସମ୍ମାନ ଦେଇଆସିଛନ୍ତି। କାରଣ ମୂଳ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ହେତୁ ଆଦିବାସୀ ରାଜ ପରିବାରକୁ ସଦା ସର୍ବଦା ପାରମ୍ପରିକ ରୀତିରେ ମାନି ଆସୁଛନ୍ତି। କାରଣ ଆଜି ବାଗଦେବରୀକୁ ରାଣୀ ଆସିଛନ୍ତି। ବିଭିନ୍ନ ପୁରାତନ ପରମ୍ପରାରେ ସଜେଇ ହୋଇଛି ସମ୍ପୂର୍ଣ୍ଣ ଗ୍ରାମ। କାରଣ ରାଣୀ ଆସିଛନ୍ତି ମନ୍ଦିର ପ୍ରତିଷ୍ଠା ପାଇଁ। ରାଣୀମାତାଙ୍କୁ ପାରମ୍ପରିକ ରୀତିନୀତିରେ ସମ୍ମାନିତ କରିଛନ୍ତି ବାଗଦେରୀ ଗ୍ରାମବାସୀମାନେ। ପୁଣି ସେହି ପୂର୍ବ ରାଜୁତି ଶାସନ କାଳ ଭଳି ପରିବେଶ ଦେଖିବାକୁ ପାଇଲୁ। ବହୁ ଦିନର ଅପେକ୍ଷା ଅନ୍ତ ଘଟି ରାଣୀମାତା ଆସିଲେ ସମସ୍ତଙ୍କ ମନରେ ଉତ୍ସାହ। ରାଣୀମାତା ଆସିଲେ, ପାଖରୁ ଦେଖିଲେ ଉପସ୍ଥିତ ଥିବା ଲୋକଙ୍କ ମନରେ ଖୁସି ସୀମା, ମୁହଁରୁ ହସ ଦେଖିଲେ ଏବଂ ହୁଳହୁଳି ଦେଲେ। ସର୍ବ ସମ୍ମାନ ସହ ମାତା ରାଣୀଙ୍କୁ ସମ୍ବର୍ଦ୍ଧନା କରିଲେ।
ନମସ୍କାର, ମୁଁ ସିଦ୍ଧି। ବହୁତ ହି ବଢ଼ିଆ ଲାଗିଲା। ଗତ 3 ଦିନ ହେବ ଏଇ କାର୍ଯ୍ୟକ୍ରମ ଚାଲିଛି। ମୁଁ ପହରଦିନ ବି ଆସିଥିଲି, କଳସୀ ଯାତ୍ରା ଯେଉଁଟା ସେଇଟା ହେଲା। ଆଉ କାଲି ବି ବହୁତ ସାରା ହୋମ ହେଇଛି। ଆଜି ସକାଳୁ ହୋମ ଚାଲିଥିଲା, ଏବେ ରାଜ ପରିବାର ଆସିଥିଲେ। ଠାକୁରଙ୍କର ଦର୍ଶନ, ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି ଗତ 3 ଦିନ ହେବ। ମୁଁ ବି ଏତେ ପାଖରୁ କେବେ ଦେଖିନଥିଲି, ବହୁତ ପାଖରୁ ଆଜି ଦେଖିଲି। ସମସ୍ତେ ବହୁତ ଲୋକ ଭିଡ଼ ହେଇଛନ୍ତି ରାଜ ପରିବାରକୁ ଦେଖିବା ପାଇଁ। ସମସ୍ତେ ଦେଖିଲେ ଆଉ ରାଜ ପରିବାର ବି ବହୁତ ବଢ଼ିଆ ସେ କଥାବାର୍ତ୍ତା ହେଲେ, ସମସ୍ତଙ୍କ ସହିତ ମିଶିଲେ, ବହୁତ ଭଲ ଲାଗିଲା।
ମୋ ନାଁ ହେଉଛି ରାଧାପ୍ରସାଦ ପାତ୍ର। ମୁଁ ଏଠି ଜଗନ୍ନାଥ ମନ୍ଦିର ଯେଉଁ ଅଛି, ଏଇ ଜଗନ୍ନାଥ ମନ୍ଦିରର ମୁଁ ପ୍ରଥମ ସେବକ ବା ମୁଁ ଏଠି ଛେରା ପହଁରା କରେ ରଥରେ। ରାଜପରିବାରଙ୍କ ତ ଯେହେତୁ ଏଇଟା ରାଜପରିବାର ଦ୍ୱାରା ଏଇ ଗଡ଼ଟା ସ୍ଥାପନ ହୋଇଥିଲା, ବାଗଦିରି ଗଡ଼ ରାଜାଙ୍କର ଗଡ଼ ଥିଲା। ପରବର୍ତ୍ତୀ ସମୟରେ ରାଜକୀୟ ପୃଷ୍ଠପୋଷକତା ଅଭାବରୁ ଏଇ ଗଡ଼ କାଳକ୍ରମେ ଇଏ ହେଇଯାଇଛି। କିନ୍ତୁ ଯେହେତୁ ଏଇଟା ରାଜାଙ୍କର ଇଏ, ତେଣୁ ରାଜା ମାତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଅହେତୁକ ଉତ୍ସାହ ଥିଲା।
बहुत ही अच्छा था और ये लोग मतलब जितना कर सकते थे उतना करे, बहुत ही अच्छा करे। और यहाँ पे आके हम लोग को भी बहुत अच्छा लगा। तो बहुत बड़ी बात है। वो चाहते थे, वो अगर ये लोग चाहते तो अपने नेता को भी बुला सकते थे, यहाँ के एमएलए को भी बुला सकते थे, पर वो लोग उन लोगों को ना बुला के हम लोगों को बुलाए। अभी भी वो राजा और हमको राजमाता संबोधित कर रहे हैं, ये उनका बड़प्पन है, ये मेरा नहीं, ये उनका बड़प्पन है। इसलिए कि हम लोग को पता है कि अब राजतंत्र नहीं है, अब हम आप सब एक बराबर हैं। पर उसके बाद भी अगर वो ये सब बोल रहे हैं तो ये बहुत बड़ी बात है। इसके लिए हम उनका तहे दिल से आभारी हैं।
ଅଛି ସାବିତ୍ରୀ ଦୁରୁଆ। ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ଆଜି ସହିତ 4 ଦିନ ହେଲାଣି। ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବୋଲିକି ଲୋକମାନେ କେତେ ଚାଉଳ ଡାଲି କରିକି ଏକତ୍ରିତ କରିକି ମାନେ ଭୋଜି କରିକି ଆୟୋଜନ କରୁଛନ୍ତି। ଆଉ ଆଜି ଲାଷ୍ଟ ଦିନ, ଆଜି ରାଣୀ ମା ଆସିକି ମାନେ ଠାକୁରଙ୍କୁ ଭୋଗ କରିବେ ବୋଲିକି କେତେ ଖୁସି ଥିଲେ ଲୋକମାନେ ବି, ଆମେ ବି ବହୁତ ଖୁସି ଅଛୁ। ଆଉ ରାଜମାତାକୁ ଆଣିବା ପାଇଁ ବୋଲିକି ଆମେ ପଞ୍ଚାୟତ ପାଖରୁ ଆମେ ରାଜମାତାକୁ ଓହ୍ଲେଇଲୁ। ତାପରେ ଦୀପ ଶଙ୍ଖ ହୁଳହୁଳି କରିକି ଆଉ ଆମ ପାଠଶାଳୀ ପକେଇ ତା ଉପରେ ଫୁଲ ପକେଇକି ଆମେ ରାଜମାତାଙ୍କୁ ଆମେ ମନ୍ଦିରରେ ଆଣିଲୁ। ଆଉ ରାଜମାତା ଫାଷ୍ଟ ତାଙ୍କେ ଭୋଗ ଛଡ଼ାଇଲେ ଠାକୁରଙ୍କୁ, ତାପରେ ସମସ୍ତଙ୍କ ମାନେ ଆସନ କରାହେଇଥିଲା ରାଜମାତାଙ୍କ ବସିବା ପାଇଁ ବୋଲିକି ଆୟୋଜନ କରାଯାଇଥିଲା। ସେଠି ବସିଲେ ଆଉ ସମସ୍ତଙ୍କୁ ଦୀପଦ କହିଲେ ଆଉ ସମସ୍ତେ ବି ବହୁତ ଖୁସି ହେଲେ ଆଉ ଆମେ ବି ବହୁତ ଖୁସି ଅଛୁ।
ଚନ୍ଦ୍ର ସଗରିଆ, କୁନ୍ଦ୍ରା ବ୍ଲକ, ଆସନା ପଞ୍ଚାୟତ, ବାଗଦେରୀ ମୁଟା। ଆମ ଅଞ୍ଚଳବାସୀ ବହୁତ ଖୁସି, କାହିଁକି ଆଗ ଯେତେବେଳେ ରଜା ରାଜୁଡ଼ା ଶାସନ କରୁଥିଲେ ଏଇ ଅଞ୍ଚଳରେ, ଜୟପୁର ରଜା ଆମର ଏଇ ବାଗଦେରୀ ପାଇଁକି ବହୁତ କାମ କରିଛନ୍ତି। ସେଥିପାଇଁ ଆଜି ରାଣୀମା ଆସୁଛନ୍ତି ବୋଲିକି ଏଇ ଅଞ୍ଚଳ ପ୍ରଜାମାନେ ଗଣତନ୍ତ୍ର ହେଲେ ସୁଦ୍ଧା ତାଙ୍କର ବହୁତ ଉତ୍ସାହିତ ହେଇକି ହଜାର ହଜାର ଜନସମୁଦ୍ର ଆଜି ରାଣୀ ମାଆକୁ ଦେଖିବା ପାଇଁ ଜମା ହେଇଛନ୍ତି। ଏଇଠି ଆମର ରାଜା ରାଜୁଡ଼ା ସମୟରେ ଏଇଠି ମହାରାଜା ଆସୁଥିଲେ। ତାଙ୍କର ଏଇଟା ପ୍ରକୃତିରେ ବାଗଦେରୀ ଆଗ 7 ଫୁଟ ବୋଲି ଥିଲା। ଯେତେବେଳେ ବସ୍ତରିଆ ରଜା ସାଙ୍ଗରେ ଯୁଦ୍ଧ କଲେ, ଯୁଦ୍ଧ ଜିତିକି ଆସିଲା ପରେ ଜୟନ୍ତୀଗଡ଼ ବୋଲି କୁହାହେଲା। ତାପରେ ଏଇଟାକୁ ବାଘ ଧରିକି ଲୋକମାନେ ଖାଇ ଦେଉଥିଲେ। ଗୋଟେ ବାବାଜୀ ଆସିକି ଗାଁକୁ, ସେ ବାବାଜୀ ଏଇଠି ରାତିରେ ରହିକି ସନ୍ଦେହ କରିକି ସେ ବାଘକୁ ଧରିଲେ। ଯେଉଁଦିନ ବାଘକୁ ଧରିଲେ ସେଦିନଠୁ ଏଇଟା ବାଗଦେରୀ ବୋଲି କୁହାହେଲା। ସେଥିପାଇଁ ଏଇଟା ପ୍ରକୃତିରେ ଜୟପୁର ରଜାଙ୍କର ଗଡ଼। ସେଥିପାଇଁ କି ଆଜି ରାଣୀ ମାଆକୁ ଡାକବା ବୋଲିକି ଅନେକ ଦିନରୁ ଯୋଜନା କରିଥିଲେ। ଆଜି ରାଣୀ ମାତା ବାଗଦେରୀ ପହଞ୍ଚନ୍ତି ପାଇଁ ଲୋକଙ୍କର ବହୁତ ଉତ୍ସାହିତ ଅଛନ୍ତି।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।